ଆଜ୍ଞା, 30,86,000 ଟଙ୍କା ଗୁପ୍ତା ପାୱାର ଯେଉଁ କଟକ ରୋଡ଼ ଭୁବନେଶ୍ୱରରେ ଅଛି, ସେ ଦେଇନି। ତେଣୁକରି ଏଇଟା ଲେବର ପଇସା ନ ଦେଇଥିବା ଯୋଗୁଁ ମୁଁ ଆଜି ଆମରଣ ଅନଶନରେ ବସିଛି।
ଯେ ମାନେ କାହାକୁ ଦେଇଥିଲେ ପଇସା ଗୁପ୍ତା?
ପଇସା ଦେଇନଥିଲି ଆଜ୍ଞା। ତାର ଦୀନଦୟାଲୁ ପ୍ରୋଜେକ୍ଟ, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଦୀନଦୟାଲୁ ପ୍ରୋଜେକ୍ଟ, ସେ ପ୍ରୋଜେକ୍ଟରେ ମୁଁ ୱାର୍କ ଅର୍ଡ଼ର 2017-18ରେ ଗୁପ୍ତା ପାୱାର ମୋତେ ଦେଇଥିଲା। ସେ 19ରେ ମୁଁ ହ୍ୟାଣ୍ଡ ଓଭର TOC ସବୁ ସରେଇଦେଲି, କାମ ସରିଗଲା। ପଇସା ଦେଲା ବେଳୁ ଆଜି ପର୍ଯ୍ୟନ୍ତ 20 ଲକ୍ଷ ଦେଇସାରିଛି। ଆଉ 30,86,000 ଦେବା ଟାଇମ୍ରେ ଯେଉଁ କି ଇଞ୍ଜିନିୟର, ଯେଉଁ କି ପ୍ରୋଜେକ୍ଟ କୋଅର୍ଡ଼ିନେଟର, ଯେଉଁ ସାଇଡ଼୍ ପ୍ରୋଜେକ୍ଟ ମ୍ୟାନେଜର ସବୁ ଟ୍ରାନ୍ସଫର୍ କରିଦେଲା। ଆଉ କିଏ ନାହାନ୍ତି, ଆଉ ମୋ ଖବର ଦୁଃଖ ବୁଝିବାକୁ କିଏ ନାହାନ୍ତି କି ମୋର ବିଲ୍ କରିବାକୁ ଆଉ କିଏ ନାହାନ୍ତି। ଏମାନେ ଯେଉଁ ନୂଆ ଯାଇଛନ୍ତି ବିଲ୍ କରୁନାହାନ୍ତି, ଆମେ ଦେଖିନୁ ଜାଣିନୁ କରୁନାହାନ୍ତି। ମୁଁ କହିଲି ଚାଲ ଦେଖିକି ଆଇବ, ଦେଖିକି ଆସିକିରି ମୋର ବିଲ୍ କର, ହେଲେ ମଧ୍ୟ କଲେନି। 30,86,000 ଟଙ୍କା ଆଜି ପର୍ଯ୍ୟନ୍ତ ମୋର ବିଲ୍ ବାକି ଅଛି। ମୁଁ 2019ରୁ ଆଜି ପର୍ଯ୍ୟନ୍ତ ଲଢ଼ି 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 ଆସିଲି, ଆଜି ପର୍ଯ୍ୟନ୍ତ ନ ଦେବା ଯୋଗୁଁ ଶେଷକୁ ଲୋଅର୍ PMGରେ ବସିଛି ଅନଶନରେ, ଆମରଣ ଅନଶନ।
ଏଇଟା ଆକୁ କାହାକୁ ମାନେ ଜଣେଇଥିଲେ, ୟା ଭିତରେ ଅବଗତ କାହାକୁ କରାଇଥିଲେ?
4 ଦିନ ହେଲା ଆଜ୍ଞା। ଆଜ୍ଞା, ଗଞ୍ଜାମ ଜିଲ୍ଲାପାଳ, ଗଞ୍ଜାମ SP, ସେଠିକା ଲୋକାଲ ଥାନା ଆଜ୍ଞା, ସଦର ବ୍ରହ୍ମପୁର ସଦର ଥାନା, ଆଉ ଆପଣଙ୍କର ଚିଫ୍ ମିନିଷ୍ଟର, ଆଉ ଇଲେକ୍ଟ୍ରିକାଲ ଇଏ ବିଦ୍ୟୁତ ବିଭାଗ ଶକ୍ତି ମିନିଷ୍ଟର, ଆଉ ଶକ୍ତି ସଚିବ, ଆଉ 5T ସଚିବ, ସମସ୍ତଙ୍କୁ ଦେଇଛି ଆଜ୍ଞା।
କ'ଣ କହିଲେ ଆପଣଙ୍କୁ? କ'ଣ କହିଲେ ଆପଣଙ୍କୁ?
OPDCL।
କ'ଣ କହିଲେ ଯେଉଁ
ସେମାନେ କିଏ କୌଣସି କିଏ ରିପୋର୍ଟ ଦେଇନାହାନ୍ତି, ଉତ୍ତର ଦେଇନାହାନ୍ତି ମୋତେ, କି ମୋତେ ଉତ୍ତର ମିଳିନି। ନ ମିଳିବା ଯୋଗୁଁ ମୁଁ ଆଜି ଆଇକିରି ଏଠି ବସିଲି ନା। ଆଉ
ଯେ ଆପଣଙ୍କୁ ଯଦି ନ୍ୟାୟ ନ ମିଳିବ ଆପଣ କ'ଣ କରିବେ?
ଏଠି ଆମରଣ ଅନଶନରେ ଶେଷକୁ ମରିବା ଯାହା ହେଲେ ହେଲେ।
ଆପଣଙ୍କ ନାଁଟା କ'ଣ?
ମୋ ନାଁ ହେଉଛି ପ୍ରସନ୍ନ କୁମାର ରଣା, ଜିଲ୍ଲା ହେଉଛି ଗଞ୍ଜାମ, ବ୍ଲକ ହେଉଛି ଆସିକା, ଥାନା ହେଉଛି କୋଟିନଡ଼ା, ଆଉ ଗାଁ ହେଉଛି ଖାରିଆ ପଞ୍ଚାୟତ ଖାରିଆ।